ସିନ୍ଦୂର।
ବାବୁ, ଆପଣ ମତେ ଗାଳି ଦେବା ଆଗରୁ ବାସ୍ ଥରେ ମୋର କଥା ଶୁଣି ଦିଅନ୍ତୁ। ମୁଇଁ ସତ କହୁଛି ବାବୁ, ମା ଅମ୍ବିକାଙ୍କ ରାଣ ଖାଇ କହୁଛି, ସେଇଠି ଆପଣଙ୍କର ବାହାଘର ଲାଗି ଲେଖୁଥିଲେ ବୋଲି ମୁଇଁ ଜାଣିଥିଲେ କେବେ ବି ଲେଖିନଥାନ୍ତି।
ଏ, ତୁ ପୁଣି ଆସିଗଲୁ? କୋଉ କାମରେ ଆସିଛୁ? ପୁଣି ଏଠୁ କୋଉ କଷ୍ଟମରକୁ ତଡ଼ିବାର ଅଛି କି?
ଶୁଣ, ମୁଇଁ ତମର କୋଉ ବି କଷ୍ଟମର କୋଉଠୁ ତଡୁନି ମ। ମୁଇଁ ବାସ୍ ମୋର ବଡ଼ବାପାଙ୍କର ଖରାପ ଅଭ୍ୟାସ ଛଡ଼ଉଥିଲି।
ଆଚ୍ଛା, ତୁ ଏଠିକି ଆସୁଛୁ ମୋର କଷ୍ଟମରକୁ ଜ୍ଞାନ ଦେବା ପାଇଁ ନାଇଁ?
ମୁଇଁ କିଛି ଜ୍ଞାନ ଦେଇତେ ଆସିନି, ନଡ଼ିଆ ତେଲ ନେଇତେ ଆସିଛି। ସେ କଥା କ'ଣ କି, ଆଜି ଘର ସଫା କଲା ବେଳକୁ ମତେ ଦିଟା ତାଲା ମିଳିଲା, ହେଲେ ସେ ତାଲାରେ ଜଙ୍କ ଲାଗିଥିଲା ବୋଲି ଘର ଲୋକ କହିଲେ ତାକୁ ନେଇକି ଫିଙ୍ଗିଦେ। ସେମାନେ ବି ଏ ହେମାର ଟ୍ୟାଲେଣ୍ଟ ଜାଣିନାହାନ୍ତି ମ। ମୁଇଁ ସେ ତାଲାରେ ତେଲ ଲଗେଇ ତାକୁ ପୁରା ଠିକ କରିଦେବି।
ହଉ, ନେ ନେ ନେ, ଏତେ ଗପ କହିବା ଦରକାର ନାହିଁ। ଏ, ତେଲ ପଇସା।
ବଡ଼ ବାପାଙ୍କର ଏଠି ଗୋଟେ ବାକି ଖାତା ତ ଥିବ ନା? ଅଛି ନା? ସେଇଥିରେ ଏ ତେଲ ପଇସାଟା ଲେଖିଦବ, ହେଲା?
ଭାଇ, ଦଉଛି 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 ଦଉଛି, ବ୍ୟସ୍ତ ନାହିଁ ଭାଇ, ଦଉଛି ଦଉଛି।
ଇଆଡ଼େ ଗୋଟେ ଦିଅ।
ଆରେ ଭାଇ, କେତେବେଳେ ମାଗିଲେଣି ଦଉନା?
ଦେଲ ଦେଲ, ଦିଅ ଦିଅ।
ଏ ଲସି ଦୋକାନରେ ଏତେ ଭିଡ଼ କି ଲାଗି?
ଦିଅ, ଜଲ୍ଦି ଦିଅ ଦିଅ।
ଛାଡ଼ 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 ଛାଡ଼। ଓ ଭାଇ, ତୁମର ଲସିରେ ଏମିତି କିସ ଅଛି କି ଏତେ ଲୋକ ତୁମର ପାଖକୁ ଆସୁଛନ୍ତି?
ଏ ଲସିରେ ଗୋଟେ ଖାସ୍ ଜିନିଷ ଅଛି, ଯୋଉଟା କୋଉଠି ମିଳିବ ନାହିଁ, ସେଥିପାଇଁ ମୋ ଦୋକାନରେ ଏତେ ଭିଡ଼।
କୋଉ ଜିନିଷ ଅଛି ମତେ ବି କୁହ।
ଜେଜେମା, ମୁଁ ଆପଣଙ୍କ ବିଷୟରେ ମାଳିନୀଙ୍କଠୁ ବହୁତ କିଛି ଶୁଣିଛି।
ମୁଁ ବି ତମ ବିଷୟରେ ମାଳିନୀ ପାଖରୁ ବହୁତ କିଛି ଶୁଣିଛି। ହେଲା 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 ବାବା।
ପ୍ଲିଜ୍ ଆଦିତ୍ୟ, ମୁଁ ତୁମକୁ କହିଥିଲି ନା ତମେ ଏସବୁ ଫର୍ମାଲିଟି ବାହାଘର ପରେ କରିବ ବୋଲି।
I am sorry Mrs Rai Singh, ମୁଁ ଭୁଲି ଯାଇଥିଲି ଯେ ଆପଣ ଆଶୀର୍ବାଦ ଦେବା ପୂର୍ବରୁ ବି ଷ୍ଟେଟସ୍ ଦେଖନ୍ତି।
What?
I mean marital status. ଆପଣ ହିଁ ତ ମୋତେ କହିଥିଲେ ଯେ ପର୍ଯ୍ୟନ୍ତ ମୁଁ ଏ ଘରର ଜ୍ୱାଇଁ ହେଇନି ସେ ପର୍ଯ୍ୟନ୍ତ ଆପଣ ମୋତେ ଆଶୀର୍ବାଦ ଦେବେନି।
ଆରେ ଆଦିତ୍ୟ, ତମେ ଏମିତି ଠିଆ ହେଇ ରହିଲ କାହିଁକି? ଯାଉନ, ବସ।
ଆଜ୍ଞା।
ଆଦିତ୍ୟ ତୋ ପାଇଁ ଠିକ୍ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ଅନୁର ଜ୍ୱାଇଁ ହେବା ପାଇଁ ଆଦିତ୍ୟ ଏକଦମ ପରଫେକ୍ଟ। ଆଉ ଆଦିତ୍ୟ ମୋର ବି ବହୁତ ପସନ୍ଦ। ଶୁଣ, ଆଦିତ୍ୟ ଏକୁଟିଆ ବସି ଯା।
ହେମା, ଏସବୁ କ'ଣ?
ମା, ଏଇଟା ହଉଛି ଲସି। ଦେଖୁଛନ୍ତି ନା ବାହାରେ କେଡ଼େ ଜୋରେ ଗରମ ହଉଛି, ସେଥିପାଇଁ ମୁଇଁ ସମସ୍ତଙ୍କ ଲାଗି ଆଣିଛି। ୟାକୁ ଆପଣ ପ୍ରସାଦ ବୋଲି ଭାବିକି ପିଇ ଦିଅନ୍ତୁ, ତାପରେ ଦେଖିବେ ପେଟ ଆଉ ମନ ଦିଟାଙ୍କ ଥଣ୍ଡା ହେଇଯିବ। ହଁ।
ଏଥିରେ ଆଉ କିଛି ମିଶା ହେଇଛି କି? ହଁ, ଗୋଟେ ଖାସ୍ ଜିନିଷ ଯୋଉଟା କି ତମେ କେଉଁଠି ବି ପାଇବନି। ଆଚ୍ଛା, ବଡ଼ମା ନିଅନ୍ତୁ। ହଁ, ଲସି ନିଅନ୍ତୁ। ଦିଦି ନିଅ।
ଏଇଟା କ'ଣ?
ଲସି ପ୍ରସାଦ ବୋଲି ଭାବିକି ପିଇ ଦିଅନ୍ତୁ। ବଡ଼ ବାପା।
ଭାଇ, ପ୍ରସାଦ ଭାବିକି ପିଇ ଦିଅନ୍ତୁ।
ଜିତୁ।
ଆଲୋ ଆଲୋ, ଇଏ କ'ଣ ବା? ହଁ, ସେ ଲସିକୁ ଏମିତି ବଲ ବଲ କରି କି ପାଇଁ ଅନେଇଛ ଯେ? ମୁଇଁ କହିଲି ପରା, ପ୍ରସାଦ ବୋଲି ଭାବିକି ୟାକୁ ପୁରା ପିଇ ଦିଅ। ଚାଲନ୍ତୁ ଚାଲନ୍ତୁ, ଗୋଟେ ଥରକେ ପୁରା ଗ୍ଲାସ ସଫା ହବା ଦରକାର।
ଆଦିତ୍ୟ, ମତେ ମାଳିନୀ କହୁଥିଲା ଯେ ତମେ କାମ ପାଇଁ ସବୁବେଳେ ବାହାରକୁ ଯାଅ ବୋଲି, ଠିକ ମୋ ପୁଅ ପରି।
ଆଜ୍ଞା, ହେଲେ ସବୁବେଳେ ତ ନୁହଁ, ଯେତେବେଳେ ସେମିତି କିଛି ନ୍ୟୁଜ୍ କଭର କରିବାର ଥାଏ ସେତେବେଳେ ଯାଏ।
ଆଚ୍ଛା।
Thank ଗଡ୍, ଆପଣଙ୍କ ପୁଅ ଭଳିଆ ସବୁବେଳେ ବାହାରକୁ ଯିବା ଉଚିତ ବି ନୁହେଁ।
ଅନୁ, ତୁ କିଛି କହିଲୁ କି?
ମୁଁ କହିଲି କି ଆଦିତ୍ୟ ଏମିତି ଗୋଟେ ଜବ୍ କରିବା ଦରକାର ଯେଉଁଥିରେ କି ସବୁବେଳେ ତାକୁ ମାଳିନୀଠୁ ଦୂରକୁ ଯିବାକୁ ପଡ଼ିବନି। ୱେଲ୍ ଆଦିତ୍ୟ, ତମେ କେଉଁ ସ୍କୁଲରେ ପାଠ ପଢ଼ିଛ? ମଡର୍ଣ୍ଣ ପବ୍ଲିକ ସ୍କୁଲ ନା ବ୍ରଦର୍ସ ଇଣ୍ଟରନ୍ୟାସନାଲ?
ଆକ୍ଚୁଆଲି ଜେଜେମା, ମୁଁ କେବେ ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଇନି, ଓଡ଼ିଆ ମିଡ଼ିୟମରେ ହିଁ ପାଠ ପଢ଼ିଛି।
ସେଥିପାଇଁ ବୋଧେ ଡକ୍ଟର କି IPS officer ହେଇପାରିଲନି।
କଥା କ'ଣ କି, ମୁଁ ଛୋଟବେଳୁ ହିଁ ଜଣେ ଜର୍ଣ୍ଣାଲିଷ୍ଟ ହେବାର ସ୍ୱପ୍ନ ଦେଖୁଥିଲି, ସେଥିପାଇଁ ଶେଷରେ ଏଇ ପ୍ରଫେସନକୁ ହିଁ ଚୁଜ୍ କଲି। ଆଉ ବଡ଼ ହେବା ପରେ ଏସବୁ ସହ ଆଉ ଗୋଟେ ସ୍ୱପ୍ନ ବି ଯୋଡ଼ି ହେଇଗଲା। କେବଳ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିବା ପିଲା ହିଁ ଡକ୍ଟର କି IAS ହୁଅନ୍ତିନି, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପିଲାଙ୍କ ନାଁ ବି ସେ ଲିଷ୍ଟରେ ଥାଏ। ଆଉ ତା ଛଡ଼ା IAS ହେବା ପାଇଁ ବହୁତ ବର୍ଷ ପ୍ରିପେୟାର ହେବାକୁ ପଡ଼େ, ଆଉ ମୁଁ ଆପଣଙ୍କ ଜ୍ୱାଇଁ ହେବା ପାଇଁ 7 ବର୍ଷ ପ୍ରିପାରେସନ୍ କରିଛି। ଏବେ ଗୋଟେ ସ୍ୱପ୍ନ ତ ପୁରା ହେଇଯାଇଛି, ଆଉ କିଛି ଦିନ ପରେ ଆଉ ଗୋଟେ ସ୍ୱପ୍ନ ବି ପୁରା ହେଇଯିବ, ଆଉ ମୁଁ ସେଥିପାଇଁ ଏବେ ବହୁତ ଖୁସି ଅଛି।
ଆଦିତ୍ୟ, ଆମେ ବି ଆମ ଝିଅ ପାଇଁ ବହୁତ ସ୍ୱପ୍ନ ଦେଖିଥିଲୁ, କିନ୍ତୁ ସବୁ ସ୍ୱପ୍ନ ସତ ହେଇପାରିଲାନି। ଆଉ କେବଳ ସ୍ୱପ୍ନରେ ବି ତ ଘର ଚାଲେନି। ଆଚ୍ଛା, ସେସବୁ କଥା ଛାଡ଼, ମୋତେ ଗୋଟେ କଥା କହିଲ, ତମେ ମନ୍ଥଲି ଟେକ୍ ହୋମ୍ ସାଲାରୀ କେତେ ପାଉଛ? 6 ଡିଜିଟ୍ ତ ପାଉନଥିବ। ଇନଫ୍ୟାକ୍ଟ ତମ ଜବ୍ରେ ଆପ୍ରେଜାଲ ଆଉ ପ୍ରମୋସନ୍ ଅଛି ନା ନାହିଁ?
ମାମା, 7 ବର୍ଷ ରିଲେସନସିପ୍ ଭିତରେ ଆଦିତ୍ୟଙ୍କୁ ମୁଁ ଏଇ କ୍ୱେଶ୍ଚନ୍ କେବେ କରିନି। ତମେ କାହିଁକି ଏମିତି ପଚାରୁଛ?
ମାଳିନୀ, ପିଲାମାନେ ଯଦି ଏ ବିଷୟରେ ପଚାରି ପାରିଥାନ୍ତେ ତାହେଲେ ବାପା ମାଆଙ୍କୁ ଏ ବିଷୟରେ ଚିନ୍ତା କରିବାକୁ ପଡ଼ନ୍ତାନି। ତୁ ଯେତେବେଳେ ଏ ବିଷୟରେ କିଛି ପଚାରୁନୁ ତାହେଲେ ଆମକୁ ତ ପଚାରିବାକୁ ପଡ଼ିବ ନା।
I am sorry Mrs Rai Singh, ଆମ ଘରେ ଫାଇନାନ୍ସିଆଲ ମ୍ୟାଟର କେବଳ ବଡ଼ମାନେ ହିଁ ଡିସ୍କସ୍ କରନ୍ତି। ଆପଣ ଚାହିଁଲେ ତାଙ୍କ ସହିତ କଥା ହେଇପାରିବେ।
It's okay Aditya, ତମେ ଯଦି ତମ ନିଜ ସାଲାରୀରେ ଗୋଟେ ମାସ କମ୍ଫର୍ଟେବଲି ଚଳି ବି ପାରୁନ, ଦେନ୍ it's absolutely fine. ଏଥିରେ ଏମ୍ବାରାସ୍ ଫିଲ୍ କରିବା କିଛି ଦରକାର ନାହିଁ। ଆମେ ପ୍ରତି ମାସରେ ତୁମ ଆକାଉଣ୍ଟକୁ କିଛି ଟଙ୍କା ଟ୍ରାନ୍ସଫର କରିଦେବୁ। ତମର ଆଉ ମାଳିନୀର ଚଳିବାରେ କିଛି ବି ଅସୁବିଧା ହେବନି।
ଏସବୁ ବନ୍ଦ କର ଅନୁ।
ମା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ମୁଣ୍ଡରେ ସବୁବେଳେ ଏଇ କଥା ଚିନ୍ତା ଲାଗି ରହିଛି। ଯିଏ ବାହାଘର ପୂର୍ବରୁ ଏତେ କଥା ଲୁଚଉଛନ୍ତି, ବାହାଘର ପରେ କ'ଣ ଯେ ହେବ ସେ କଥା ଭାବି ଭାବି ମୋତେ ବ୍ୟସ୍ତ ଲାଗୁଛି। ଆପଣ ଜାଣିଛନ୍ତି ମା, ଆମେ ଆଦିତ୍ୟ ଆଉ ମାଳିନୀଙ୍କର ଏନଗେଜମେଣ୍ଟ ଗୋଟେ ବଡ଼ ହୋଟେଲରେ କରିବାକୁ ଚାହୁଁଥିଲୁ, କିନ୍ତୁ ଆଦିତ୍ୟଙ୍କ ଫ୍ୟାମିଲି ମେମ୍ବର୍ସ ଜିଦ୍ କରି ବସିଲେ ଆଉ ତାଙ୍କ ଘରେ କରିବାକୁ ଚାହିଁଲେ। ଆମେ ରାଜି ହେଇଗଲୁ। ଏମିତିକି ଆମେ ଅଧିକ ଗେଷ୍ଟମାନଙ୍କୁ ବି ଇନଭାଇଟ୍ କଲୁନି, କାରଣ ଆମେ ଚାହୁଁନୁ ଯେ ତାଙ୍କ ପରିବାର ଲୋକ ଗେଷ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରିବାରେ କିଛି ଅସୁବିଧା ଫେସ୍ କରନ୍ତୁ। ମୋତେ ତ ଏବେ ଡର ଲାଗୁଛି, ଯେଉଁ ଗେଷ୍ଟମାନଙ୍କୁ ଆମେ ଡାକିଛୁ ସେମାନଙ୍କ କଥା ଏମାନେ ବୁଝିପାରିବେ କି ନାହିଁ।
ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କ ଡର ଏବେ ହିଁ ଦୂର କରିଦେବି। ନିଜେ ଯାଇକି ଦେଖି ଆସନ୍ତୁ ମୋ ପରିବାର ଲୋକ ଆପଣଙ୍କ ଗେଷ୍ଟମାନଙ୍କୁ welcome କରିବା ପାଇଁ କ'ଣ ସବୁ କରୁଛନ୍ତି। ତାଙ୍କୁ ଦେଖିଲେ ହୁଏତ ଆପଣଙ୍କୁ କିଛି ଆଇଡ଼ିଆ ମିଳିଯିବ ଘରକୁ ଆସିଥିବା ଗେଷ୍ଟମାନଙ୍କ ସହ କେମିତି କଥାବାର୍ତ୍ତା କରାଯାଏ।
ଆମର ସୁନାମାଲି ଗାଁରେ ଗୋ ମେଲା ବସି।
ମାଉସୀ,
ଇଏ ସବୁ କି କି?
ଭଗବାନ ତୋର ଘରକୁ ଆସିବେନି ମାଉସୀ, ଏବେ ତତେ ହିଁ ତାଙ୍କର ପାଖକୁ ଯିବାକୁ ପଡ଼ିବ।
ଇଏ କି କହୁଛୁ ପୁଅ? ମୁଇଁ ତୋର ମାଉସୀ ହେବି, ତୁଇ ମୋର ସହ ଏମିତି କେମିତି କରିପାରିବୁ?
କି କହିଲୁ? ତୁଇ ମୋର ମାଉସୀ କେବେ ବି ନୁହେଁ। ମୋ ହେମାର ଜୀବନ ଯିଏ ନଷ୍ଟ କରିଛି ସିଏ ମୋର ମାଉସୀ କେବେ ବି ହେଇପାରିବନି। ତତେ ତୋ ଭୁଲର ଦଣ୍ଡ ତ ନିଶ୍ଚୟ ମିଳିବ।
ନାଇଁ ରେ ପୁଅ, ତୁଇ ମତେ ଏବେ ମାର ନାଇଁ, ମୋର କି ଏବେ ମରିବାର ବୟସ ହେଇଛି।
ଚୁପ୍! ତୋର ପରି ଲୋକ ଏ ଦୁନିଆରେ ରହିଲେ ଏ ଦୁନିଆରେ ପାପର ବୋଝ ବଢିଯିବ। ସେଥିପାଇଁ ତତେ ଏ ଦୁନିଆ ଛାଡ଼ି ଯିବାକୁ ହବ।
କିନ୍ତୁ ପୁଅ, ମାଉସୀ ତ ମା ପରି, ତୁଇ ମତେ କେମିତି ମାରିବୁ? ଛାଡ଼ିଦେ ମତେ, ଛାଡ଼ିଦେ ମତେ, ଛାଡ଼ିଦେ।
ସତ୍ୟକାମ ନାଇଁ, ସତ୍ୟକାମ ନାଇଁ। ଯାହାହେଲେ ବି ଏ ମୋର ମା, ମୁଇଁ ଥାଉ ଥାଉ ମୋର ମାକୁ କିଛି ବି ହବାକୁ ଦେବିନି।
ତୁଇ ଆଜି ମୋ ସାମ୍ନାରୁ ହଟି ଯା କୁସୁମ, ମୁଁ ଏ ବୁଢ଼ୀକୁ ଛାଡ଼ିବିନି।
ସତ୍ୟକାମ, ତମକୁ ମା ଅମ୍ବିକାଙ୍କ ରାଣୁ, ମାଙ୍କୁ ଛାଡ଼ି ଦିଅ।
ଆଜି ମୋ ଆଗରେ ରାଣ କାମ ଦବନି କୁସୁମ।
ତମକୁ ଆମ ସୁନାମାଳିର ରାଣୁ, ମାଙ୍କୁ ଛାଡ଼ି ଦିଅ।
ମୋର ଏ ଗାଁ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ।
ତମକୁ ହେମାର ରାଣୁ, ତମେ ମାଙ୍କୁ ଛାଡ଼ିଦିଅ।
ଦେଖିଲୁ ତ ମାଉସୀ, ଦେଖିଲୁ, ତୁଇ ଯାର ଜୀବନ ନଷ୍ଟ କରିଦେଇଛୁ, ଆଜି ତାର ରାଣ ତୋ ଜୀବନ ବଞ୍ଚେଇ ଦେଲା। ସିଏ ଏଠି ନଥାଇକି ବି ତୋତେ ବଞ୍ଚେଇ ଦେଲା, ହେଲେ ତୁ ତାର ସାଙ୍ଗରେ କି କଲୁ?
ମା ଅମ୍ବିକା, ହେ ମା ଅମ୍ବିକା, ମତେ ବଞ୍ଚାଇ ଦେ ମା, ମା ମତେ ବଞ୍ଚେଇ ଦେ।
जय जय शिव शंकर, कांटा लगे न कंकर। जय जय शिव शंकर, कांटा लगे न कंकर, के प्याला तेरे नाम का पिया।
गिर जाऊंगी मैं मर जाऊंगी जो तूने मुझे थाम न लिया, सौरभ दी।
जय जय शिव शंकर, कांटा लगे न कंकर, के प्याला तेरे नाम का पिया।
गिर जाऊंगी मैं मर जाऊंगी जो तूने मुझे थाम न लिया, सौरभ दी। एक के दो, दो के चार, मुझको तो दिखते हैं।
ऐसा ही होता है जब दो दिल मिलते हैं।
एक के दो, दो के चार, मुझको तो दिखते हैं।
ऐसा ही होता है जब दो दिल मिलते हैं।
सर पे ज़मीं पाँव के नीचे है आसमां। सौरभ दी, सौरभ दी,
सौरभ दे, सौरभ दे।
ନାଇଁ କୁସୁମ, ତୁ କାନ୍ଦେନି। ମୁଁ ତୋ ଆଖିରେ ଲୁହ ଦେଖିପାରିବିନି। ମୁଁ ମାନୁଛି, ମୁଁ ଗୋଟେ ମାର କଷ୍ଟ କେବେ ବି ଅନୁଭବ କରିପାରିବିନି, ହେଲେ ମୁଁ ତ ସବୁବେଳେ ହେମାକୁ ମୋ ନିଜ ଝିଅ ଭଳି ଦେଖିଛି ନା। ସେଥିଲାଗି ଏସବୁ ଜାଣିଲା ପରେ ମୋତେ ବହୁତ କଷ୍ଟ ହେଉଛି। ଚୁପ୍ ହେଇଯା କୁସୁମ, ଚୁପ୍ ହେଇଯା। ଚାଲ, ତୁ ତୋ ବ୍ୟାଗ୍ ସଜାଡ଼, ମୁଁ ତତେ ଭୁବନେଶ୍ୱର ନେଇକି ଯିବି। ସେଠି ତତେ ହେମା ସହ ଦେଖା କରେଇବି।
ଆରେ ସମୁଦୁଣୀ, ଆପଣ ୟା ଭିତରେ ଆମେମାନେ କେତେବେଳେ ଆପଣଙ୍କ ଘରେ ପହଞ୍ଚି ସାରିଲୁଣି?
ନମସ୍କାର ଆଣ୍ଟି।
ଅପା, ଆମେ ଏଠି କେମିତି ପହଞ୍ଚିଲେ?
ମୁଁ କିନ୍ତୁ ଏ ଘରଟା କୋଉଠି ଦେଖିଛି। ଏଇଟା ତ ତାଙ୍କ ଘର ଭଳିଆ ଲାଗୁନି।
ମତେ ବି ଘରଟା ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ସୁହାଗ ସିନ୍ଦୂର